ବିଜେଡି ଗଢ଼ିଲା 38 ଜଣିଆ ନିର୍ବାଚନ ଇସ୍ତାହାର କମିଟି। ଚନ୍ଦ୍ରଶେଖର ସାହୁ କମିଟିର ଅଧ୍ୟକ୍ଷ ରହିବେ। ସେହିପରି 6 ଜଣ ସହ ଅଧ୍ୟକ୍ଷ ରହିବେ। ଦେବୀପ୍ରସାଦ ମିଶ୍ର, ପ୍ରତାପ ଦେବ, ସୁଦାମ ମାରାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା ଓ କସ୍ତୁରୀ ମହାପାତ୍ର ସହ ଅଧ୍ୟକ୍ଷ ରହିବେ। ଅନୁଗୁଳ ଆଠମଲ୍ଲିକରେ ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଆଠମଲ୍ଲିକ ବିଜେଡି ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନଙ୍କ ସହ ଆଠମଲ୍ଲିକରେ ସେ ପ୍ରଚାର କରିଛନ୍ତି। ଆଠମଲ୍ଲିକ ଏନ୍ଏସି ପରିକ୍ରମା କରିବା ସହ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ଆଜି କୁଚିଣ୍ଡାରେ ବାଇକ୍ ରାଲି ସହ ରୋଡ୍ ଶୋରେ ସାମିଲ ହୋଇଥିଲେ ଧର୍ମେନ୍ଦ୍ର। ସ୍ଥାନୀୟ ବିଧାୟକ ପ୍ରାର୍ଥୀ ମଧ୍ୟ ପ୍ରଚାରରେ ସାମିଲ ହୋଇଥିଲେ। ହଜାର ହଜାର ସମର୍ଥକଙ୍କ ସହ ପ୍ରଚାର କରିଥିଲେ ବିଜେପି ସମ୍ବଲପୁର ଲୋକସଭା ପ୍ରାର୍ଥୀ। ମହମ୍ମଦ ମୁକିମଙ୍କୁ ହାଇକୋର୍ଟଙ୍କ ଝଟକା। ଭିଜିଲାନ୍ସ କୋର୍ଟ ଦେଇଥିବା ଦଣ୍ଡାଦେଶକୁ କାୟମ ରଖିଲେ ଉଚ୍ଚ ନ୍ୟାୟାଳୟ। ଓଆରଏଚ୍ଡିସି ଦୁର୍ନୀତି ମାମଲାରେ ମୁକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ ଭିଜିଲାନ୍ସ କୋର୍ଟ। ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଟକ ବାରବାଟୀ ବିଧାୟକ। ନବୀନ ନିବାସରେ ନୀଳଗିରି ଟିକେଟ୍ କସରତ। ନବୀନ ନିବାସରେ ପହଞ୍ଚିଛନ୍ତି ନୀଳଗିରି ବିଧାନସଭା ପାଇଁ ଆଶାୟୀ ପ୍ରାର୍ଥୀ ସନ୍ତୋଷ ଖଟୁଆ। ନୀଳଗିରି ବିଧାୟକ ସୁକାନ୍ତ ନାୟକ ବିଜେପି ଛାଡ଼ି ବିଜେଡିରେ ମିଶିବା ପରେ ନୀଳଗିରି ବିଧାନସଭା ଆସନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। କେନ୍ଦ୍ରାପଡ଼ା ଆଳିରେ ପ୍ରଚାର କରିଛନ୍ତି କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆଳି ବ୍ଲକର ଆରାଧ୍ୟ ଦେବତା ବରାହଜୀଉଙ୍କୁ ଦର୍ଶନ କରିବା ସହ ହୀରାମଣି ମଣ୍ଡପରେ ଏକ କର୍ମୀ ସମ୍ମିଳନୀରେ ଯୋଗଦାନ କରିଥିଲେ। ଏଥିରେ ଆଳିର ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ଭୁବନେଶ୍ୱର ଏକାମ୍ର ପାଇଁ ବିଜେପିରୁ ଟିକେଟ୍ ମିଳିବା ପରେ ବିଭିନ୍ନ ଅଞ୍ଚଳ ବୁଲି ପ୍ରଚାର କରୁଛନ୍ତି ବାବୁ ସିଂ। ଆଜି ସକାଳେ କର୍ମୀ ଓ ସମର୍ଥକଙ୍କ ସହ ଘାଟିକିଆ ନିକଟରେ ଥିବା ବସ୍ତି ଅଞ୍ଚଳ ଯାଇ ଲୋକଙ୍କ ସମସ୍ୟା ବୁଝିଛନ୍ତି। ଏଥିସହ ଆଗାମୀ ନିର୍ବାଚନରେ ତାଙ୍କୁ ବିପୁଳ ସମର୍ଥନ ଦେଇ ଜୟଯୁକ୍ତ କରିବାକୁ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି ବାବୁ ସିଂ। ଟିକେଟ୍ ଘୋଷଣା ପରେ ପ୍ରଥମ କରି ସତ୍ୟବାଦୀ ବିଜେଡି ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଓ ପୁରୀ ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଦେଖିବାକୁ ମିଳିଛି ମଇଦାନରେ ଏବଂ ଶକ୍ତି ପ୍ରଦର୍ଶନ ସେମାନେ କରିଛନ୍ତି। ତ୍ରିଲୋଚନପୁରଠାରୁ ହଜାର ହଜାର କର୍ମୀଙ୍କ ସହ ଏକ ବିରାଟ ପଟୁଆରରେ ବାହାରି ମା କୁଚେଶ୍ୱରୀଙ୍କ ଆଶୀର୍ବାଦ ନେଇଥିଲେ। ନବୀନ ନିବାସରେ ଟିକେଟ୍ ଘୋଷଣା ହୋଇନଥିବା ସିଟ୍ର ଆଶାୟୀ ପ୍ରାର୍ଥୀଙ୍କ ଶକ୍ତି ପ୍ରଦର୍ଶନ ପର୍ଯ୍ୟାୟରେ ସାମିଲ ହୋଇଥିଲେ ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର ସାହୁ ଓ ଆଶାୟୀ ପ୍ରାର୍ଥୀ ପ୍ରଦୀପ ସାହୁ। ବେଗୁନିଆ ବୋଲଗଡ଼ରୁ ଏଥର କିଏ ବିଜେଡି ଟିକେଟ୍ ପାଇବ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ପ୍ରଚାର ମଇଦାନରେ ନେତାଙ୍କ ପତ୍ନୀ। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ ବଳଭଦ୍ର ମାଝୀଙ୍କ ପତ୍ନୀ ପ୍ରଚାର ମଇଦାନକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ବଳଭଦ୍ର ଓ ତାଙ୍କ ପତ୍ନୀ ଅମୃତା ମାଝୀ ଅଲଗା ଅଲଗା ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ପୁଅଙ୍କ ପାଇଁ ଭୋଟ ମାଗୁଛନ୍ତି ବାପା। ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦୁଇ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ବାପା। କଳିକେଶଙ୍କ ପାଇଁ ବାପା ଅନଙ୍ଗ ଉଦୟ ସିଂହଦେଓ ପ୍ରଚାର କରୁଥିବା ବେଳେ ପୁଅ ସମରେନ୍ଦ୍ର ମିଶ୍ରଙ୍କ ପାଇଁ ପ୍ରଚାର କରୁଛନ୍ତି ବିଧାୟକ ନରସିଂହ ମିଶ୍ର। ଭୁବନେଶ୍ୱର ଲୋକସଭା ଏବଂ ଏହା ଅଧୀନରେ ଥିବା 5ଟି ବିଧାନସଭା ଆସନ ପାଇଁ ଷ୍ଟ୍ରଙ୍ଗରୁମ୍ରେ ପହଞ୍ଚିଲା ଇଭିଏମ୍। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଖୋର୍ଦ୍ଧା ପଣ୍ୟାଗାରରୁ ଆସିଥିବା ଏହି ଇଭିଏମ୍ ଗୁଡ଼ିକର ସୁରକ୍ଷାରେ ବ୍ୟାପକ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାପାଳ, ଏଡିଏମ୍ ଏବଂ ଭୁବନେଶ୍ୱର ଡିସିପି ଏହାର ସମୀକ୍ଷା କରିଛନ୍ତି। ନକ୍ସଲ ଓ ମାଓ ଦମନ ନେଇ ପୋଲିସ ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଜିପିଙ୍କୁ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବୈଠକ ବସିଥିବା ବେଳେ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ, ଏଡିଜି ଅପରେସନ ଦେବଦତ୍ତ ସିଂ ଓ ବହୁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଆଉ ଦେହର ଟାଟୁ କରିପାରିବେନି ପୋଲିସ ଅଧିକାରୀ। ଶରୀରରେ ଟାଟୁ କରିବା ଦ୍ୱାରା ଓଡ଼ିଶା ପୋଲିସର ସମ୍ମାନ ହାନି ହେଉଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ। ନିର୍ବାଚନ ପୂର୍ବରୁ ଜୋରଦାର ଚେକିଂ। ସାରା ରାତି ଚେକିଂ କରୁଛନ୍ତି ପୋଲିସ କର୍ମଚାରୀ। ବରଗଡ଼ ସହରରୁ ଆସିଛି ଏଭଳି ଚିତ୍ର। ଶୃଙ୍ଖଳା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସାରା ରାତି ଚେକିଂ କରିଛି ବରଗଡ଼ ସଦର ପୋଲିସ। ସବୁ ଗାଡ଼ିର ଡିକି ଖୋଲି ଚେକିଂ କରୁଛି ପୋଲିସ। ନିର୍ବାଚନ ସମୟରେ କୌଣସି ଅଘଟଣକୁ ଏଡ଼ାଇବା ପାଇଁ ସଜାଗ ରହିଛି ପୋଲିସ। ବସଷ୍ଟାଣ୍ଡ ବିବାଦକୁ ନେଇ କଣ୍ଟାବାଞ୍ଜିରେ 12 ଘଣ୍ଟିଆ ବନ୍ଦ ପାଳନ। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ନୂଆ ବସଷ୍ଟାଣ୍ଡ ନିର୍ମାଣ କାମକୁ ସ୍ଥଗିତ ରଖିବା ଏବଂ ବର୍ତ୍ତମାନର ବସଷ୍ଟାଣ୍ଡର ଆଧୁନିକୀକରଣ ଦାବିରେ ଧାରଣାକୁ ଓହ୍ଲାଇଥିଲା କଣ୍ଟାବାଞ୍ଜି ନଗର କମିଟି ଓ ସମଲେଶ୍ୱରୀ ମାର୍କେଟ କମ୍ପ୍ଲେକ୍ସ କମିଟି।
ସରକାରୀ ନିର୍ଦ୍ଦେଶକୁ ବେଖାତିର, ସକାଳ ଅଫିସ ନିର୍ଦ୍ଦେଶ ମାନୁନାହାନ୍ତି ସରକାରୀ କର୍ମଚାରୀ ଓ ଅଧିକାରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଗୋପ ବ୍ଲକରେ। ବିଭିନ୍ନ ବିଭାଗର କାର୍ଯ୍ୟାଳୟଗୁଡ଼ିକ ସକାଳୁ ଖୋଲୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଚାକିରି ଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଏନେଇ ଫୁଲବାଣୀ ଥାନାରେ ରାକେଶ ମହାନ୍ତି ନାମକ ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ ହୋଇଛି। ଅଞ୍ଚଳର କିଛି ଯୁବକ ଯୁବତୀଙ୍କଠାରୁ ପ୍ରାୟ 7 ଲକ୍ଷ ଟଙ୍କା ନେଇ ଫେରାର ହୋଇଥିବା ଜଣାପଡ଼ିଛି। ଶେଷରେ କନ୍ଧମାଳ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଠକାମିର ଶିକାର ହୋଇଥିବା ମହିଳାମାନେ। ମୋହନା ବ୍ଲକ ରାମପଦର ଗାଁରେ ଦୀର୍ଘଦିନ ଧରି ରାସ୍ତା ଓ ପାନୀୟ ଜଳ ସମସ୍ୟା ଲାଗି ରହିଛି। ଜଙ୍ଗଲ ମଧ୍ୟରେ ଥିବା ଗାଁରେ 23 ପରିବାର ରହୁଥିବା ବେଳେ ବହୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଶେଷରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ବିଭିନ୍ନ ସମସ୍ୟାକୁ ନେଇ ବିସ୍ଥାପିତ ଜମିହରା କ୍ଷତିଗ୍ରସ୍ତ ବିଚାର ମଞ୍ଚ ପକ୍ଷରୁ ଆମ୍ବଗଡ଼ିଆ ବୀରଭୂମିଠାରେ ଏକ ବିଶାଳ ଆଦିବାସୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଆଦିବାସୀ ନେତାଙ୍କ ସମେତ ବିଭିନ୍ନ ଆଦିବାସୀ ସଂଗଠନର କର୍ମକର୍ତ୍ତା ଓ ସ୍ଥାନୀୟ ଅଞ୍ଚଳର ବହୁ ଆଦିବାସୀ ସାମିଲ ହୋଇଥିଲେ। ଫୁଲବାଣୀ ବ୍ଲକ ଦଡ଼କି ପଞ୍ଚାୟତରେ ଆରଡି ରୋଡ ଠାରୁ ବେଣାକେରା ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଦୀର୍ଘଦିନ ଧରି ରାସ୍ତା ମରାମତି ପାଇଁ ଦାବି ହୋଇଆସିଥିଲେ ବି କୌଣସି ସୁଫଳ ମିଳିପାରିନାହିଁ। ଶେଷରେ ରାସ୍ତା ନହେଲେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। କଟକ ଜିଲ୍ଲା ଘଣ୍ଟିଖାଲ ଶ୍ରୀ ସିମେଣ୍ଟ କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ କମ୍ପାନୀ ଗେଟ୍ ଆଗରେ ପରିବାର ଓ ଶ୍ରମିକ ସଂଗଠନ ପକ୍ଷରୁ ଟାୟାର ଜାଳି ଧାରଣା ଦିଆଯାଇଛି। ମଙ୍ଗଳବାର ଦିବାକର ପ୍ରଧାନ ନାମକ ଜଣେ ଶ୍ରମିକ କାମ କରୁଥିବା ବେଳେ ଦୁର୍ଘଟଣାରେ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କଟକ ଜିଲ୍ଲା ନିଆଳି ବ୍ଲକ ବିଳାସନୀ ଗାଁରେ ଜଳ ସଙ୍କଟ ଲାଗି ରହିଛି। ମୁଖ୍ୟତଃ 8ଟି ୱାର୍ଡବାସୀ ପାନୀୟ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି, ଯାହାକୁ ନେଇ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଖୁବ୍ ଶୀଘ୍ର ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେବାକୁ ଦାବି ହୋଇଛି। ଫେରାର ଥିବା ଅଭିଯୁକ୍ତକୁ ଗିରଫ କରିବାକୁ ଯାଇ ନାକେଦମ ହେଲା ପୋଲିସ। ପୋଲିସକୁ କାମୁଡ଼ି ଅଭିଯୁକ୍ତ ଫେରାର ମାରିଥିବା ବେଳେ ଆକ୍ରମଣ ଅଭିଯୋଗରେ ଅଭିଯୁକ୍ତର ମାଆକୁ ଗିରଫ କରିଛି ପୋଲିସ। ହତ୍ୟା ଉଦ୍ୟମ କରି ଦୀର୍ଘଦିନ ଧରି ଫେରାର ଥିବା ଅଭିଯୁକ୍ତକୁ ଧରିବାକୁ ଯାଇଥିଲା କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଥାନା ପୋଲିସ। 16 ନମ୍ବର ଜାତୀୟ ରାଜପଥ ପାଇକାଳି ପୋଲ ନିକଟରେ ଏକ ଟ୍ରକ୍କୁ ଧକ୍କା ଦେଲା କାର୍। ଏହି ଦୁର୍ଘଟଣାରେ କାର୍ରେ ଥିବା 4 ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବାଲିବୋଝି ଟ୍ରକ୍ ଫେରାର ହୋଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି। କଟକ ମାତୃଭବନରେ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପାଠଚକ୍ର କମିଟି ପକ୍ଷରୁ ଶ୍ରୀମା ଅରବିନ୍ଦଙ୍କ 53ତମ ପାଠଚକ୍ର ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ବହୁ ସଂଖ୍ୟାରେ ଶ୍ରୀମାଙ୍କ ଭକ୍ତ ଏବଂ ବହୁ ମାନଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ନନ୍ଦିନୀ ଶତପଥୀ ଟ୍ରଷ୍ଟର ଅଧ୍ୟକ୍ଷ ସୁକର୍ଣ୍ଣ ଶତପଥୀ, ଡାକ୍ତର ଶ୍ୟାମା କାନୁନଗୋ ପ୍ରମୁଖ ମଧ୍ୟ ସାମିଲ ହୋଇଥିଲେ। ସମ୍ବଲପୁର ଜୁଜୁମାରାରେ ଅନୁଷ୍ଠିତ ଅଷ୍ଟଶମ୍ଭୁ ଯାତ୍ରାରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପତ୍ନୀ ମୃଦୁଳା। ତେବେ ଅଷ୍ଟଶମ୍ଭୁଙ୍କୁ ଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏଥିରେ ସ୍ଥାନୀୟ ବିଜେପି ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ। ଖୋର୍ଦ୍ଧା ନରସିଂହପୁରରେ ଅଷ୍ଟଦଣ୍ଡ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଗାଁରୁ ଆସିଥିବା ବିଭିନ୍ନ ଦଣ୍ଡ ମଣ୍ଡଳୀ ଦଣ୍ଡ ନୃତ୍ୟ ପରିବେଷଣ କରିଥିବା ବେଳେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶହ ଶହ ଗ୍ରାମବାସୀ ଉପସ୍ଥିତ ରହି ଦଣ୍ଡ ନୃତ୍ୟ ଉପଭୋଗ କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ରାଜଘାଟ ସୁବର୍ଣ୍ଣରେଖା ନଦୀ କୂଳରେ ଜମୁଛି ବାରୁଣୀ ମେଳା। ପ୍ରତିଦିନ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିବା ବେଳେ ଏଥର 800ରୁ ଅଧିକ ବ୍ୟବସାୟିକ ଷ୍ଟଲ୍ ଖୋଲାଯାଇଛି। ଲୋକେ ବିଭିନ୍ନ ପ୍ରକାର ଜିନିଷ କିଣିବା ସହ ଖାଇବାର ମଜା ନେଉଛନ୍ତି।